ଏହି ଗୋଟିଏ ମନ୍ତ୍ର ଲେଖି ପରିସ୍ରା କରିଦିଅନ୍ତୁ। ଦେଖିବେ, ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେଉନଥିଲା, ସେ ଝିଅ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ବିଚଳିତ ହେବ। ଯେଉଁ ଝିଅକୁ ଆପଣ ଦିନେ ନିଜର କରିବା ପାଇଁ ଦିନରାତି କାନ୍ଦୁଥିଲେ, ସେ ଝିଅ ଆପଣଙ୍କୁ ପାଇବା ପାଇଁ କାନ୍ଦିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ମନ୍ତ୍ରଟି କ'ଣ ଏବଂ ଆପଣମାନେ କିପରି ଭାବେ ଏହି ବିଧିଟିକୁ କରିବେ, ଯାହାଫଳରେ ଭଲ ପାଉଥିବା ସେ ଝିଅକୁ ଆପଣ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ? ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ ଏବଂ ନେଇଥିବା ସେହି ସାଧା କାଗଜ ଉପରେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ନାମକୁ ଲେଖିବେ। ମୁଁ ଏଇଠି ପୂଜା ଲେଖିଛି। ଆପଣ ପୂଜା ବଦଳରେ ଭଲ ପାଉଥିବା ଝିଅର ନାମ ଲେଖିବେ ଏବଂ ଏହା ତଳେ ଆପଣ ସେହି ମହାଶକ୍ତିଶାଳୀ ଏବଂ ଚମତ୍କାରୀ ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ତ୍ରିଂ ତ୍ରିଂ ତ୍ରିଂ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲେଖିଛି ତ୍ରିଂ ତ୍ରିଂ ତ୍ରିଂ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଲେଖିନେବେ ତ୍ରିଂ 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 ଏବଂ ଭଲ ପାଉଥିବା ଝିଅର ନାମକୁ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା ଏହି କାଗଜଟିକୁ ନେଇ ଏକ ସୁନସାନ ଜାଗାକୁ ଯିବେ। ସେହି ଜାଗାରେ ଆପଣମାନେ ଏହି ମନ୍ତ୍ର ଲେଖିଥିବା କାଗଜଟିକୁ ତଳେ ରଖିନେବେ ଏବଂ ଏହା ଉପରେ ଆପଣମାନେ ପରିସ୍ରା କରିନେବେ। ମନେ ରଖନ୍ତୁ, ଏହା ଉପରେ ଆପଣମାନେ ପରିସ୍ରା କରିନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଶନିବାର ରାତି 9ଟାରୁ 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।